ଯାଜପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ବିରଜାଙ୍କ ଆଜ୍ଞାରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଅନନ୍ତ କୁମାରୀଙ୍କ ପୀଠରେ 21ତମ ବାର୍ଷିକ ଅନନ୍ତ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଗ୍ରାମବାସୀ ଓ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ପ୍ରଥମେ କେଲୁଅ ନଦୀରୁ ଜଳ ଉଠାଇ ଭଜନ କୀର୍ତ୍ତନରେ ମହା ଆଡମ୍ବରରେ କଳସ ଯାତ୍ରା କରାଯାଇଥିଲା। ପରେ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରି ଶୁଭାଧିବାସ, ଯଜ୍ଞ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା।
ଆମର ଏଇଟା ଆଠପାଟଣାର ମାଆଙ୍କ ପାଇଁ ବହୁତ ବଡ଼ ଯଜ୍ଞ ହେଉଛି, ବହୁତ ବଡ଼ ଅନୁଷ୍ଠାନଟା, ବହୁତ ବଡ଼ ଲୋକମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆମ ମାଆ ମାନେ ବି, ଭାଇମାନେ, ମାଉସୀମାନେ, ମଉସାମାନେ ସମସ୍ତେ ବି ଆମକୁ ସାହାଯ୍ୟ କରିଛନ୍ତି। ଅନୁଷ୍ଠାନଟା ବଢ଼େଇ ଆସିଛୁ, ସେଥିପାଇଁ ଆମକୁ ଭଲ ଲାଗୁଛି ଏଠି।
ଏଠି ଯଜ୍ଞ ଆଜକୁ 23 ବର୍ଷ ହେଲା ଚାଲୁ ରହିଅଛି। କାରଣ ମା ବିରଜାଙ୍କ ନିର୍ଦ୍ଦେଶ ମତେ ମା ଅନନ୍ତ କୁମାରୀର ନିଷ୍ପତ୍ତି ଅନୁଯାୟୀ ଉକ୍ତ ପୀଠରେ 21 ବର୍ଷ ହେଲା ଯଜ୍ଞ ଅନୁଷ୍ଠିତ ହେଉଅଛି। ସାଂସ୍କୃତିକ ପ୍ରୋଗ୍ରାମ, କେଉଁ ବର୍ଷ ପ୍ରବଚନ ହୁଏ, କେଉଁ ବର୍ଷ ଭଜନ ସମାରୋହ ହୁଏ, ସଂକୀର୍ତ୍ତନ ହୁଏ।
ମା ବିରଜାଙ୍କ କୃପାରୁ କେଉଁଠି ଆସେ, କେମିତି ଆସେ, ଆମେ ତାହା ଜାଣିପାରୁନାହୁଁ। ଆଜିକି 21 ବର୍ଷ ଧରି ସଞ୍ଜୟ କୁମାର ଦାସ, ଯିଏକି ଆମର ମୋ ପାଖରେ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସିଏ ଆଜିକି 21 ବର୍ଷ ଧରି ଏ ଯଜ୍ଞର ଦାୟିତ୍ୱ ନେଇ ଆସିଛନ୍ତି। କେବେ ଆମେ ମିଟିଂ କେବଳ ହୁଏ, ଆମର ଯଜ୍ଞର ପ୍ରଥମ ମିଟିଂ ହୁଏ କି ଆମର କର୍ତ୍ତା କେତେ, ଆମର ଯଜ୍ଞ କଳସ କେତେବେଳେ ବୁଡ଼ାଯିବ, ପୁନରାବୃତ୍ତି କେତେବେଳେ ହେବ, ଆନନ୍ଦ ବଜାର କେମିତି ହେବ, ଆମେ ସେଇ ମିଟିଂଟା ସବୁବେଳେ ଜାଣିଥାଉ। କିନ୍ତୁ କେବେ ମିଟିଂ ଜାଣିନୁ କି ଆମର ଯଜ୍ଞର କ'ଣ କେମିତି ହେଉଛି, କ'ଣ ନାହିଁ, ଆମେ କିଛି ଜାଣିନାହୁଁ। ସେ ମା ବିରଜାଙ୍କ ଦ୍ୱାରା, ମା ବିରଜାଙ୍କ କୃପାରୁ ଏଠି ସବୁଙ୍କ ଭକ୍ତ ଆସିକି କ'ଣ ଦାନ କରନ୍ତି, କେମିତି ହୁଏ, କ'ଣ ହୁଏ।
ଆଜି ଯଜ୍ଞର ହେଉଛି ଦିବସ। ଉକ୍ତ ଏକଦିନାତ୍ମକ ଯଜ୍ଞ ଉତ୍ସବରେ ପ୍ରାକ୍ ପୂର୍ବଦିନ ଅଙ୍କୁରାଧିବାସର କାର୍ଯ୍ୟକୁ ଶେଷ କଲା ପରେ ଆପଣଙ୍କର ଯଜ୍ଞ ଉତ୍ସବର ପ୍ରଥମ ଦିବସ, ଏକଦିନାତ୍ମକ ଦିବସର ପ୍ରଥମେ ଆମେ କଳସ ଅଧିବାସ କରିବା ପାଇଁ ଗ୍ରାମବାସୀ ଏବଂ ସହଯୋଗରେ ବିଭିନ୍ନ ଶୋଭାଯାତ୍ରାରେ ଏବଂ ମାଆଙ୍କର ଆଜ୍ଞାମାଳ ସହିତ ବିରଜା ଦେବୀଙ୍କର ଆଜ୍ଞାମାଳ ଟିକେ ଆସେ। ଆମେ କଳସ ଅଧିବାସ କରିବା ପାଇଁ ଆମର ପୁଣ୍ୟତୟା ବ୍ରାହ୍ମଣୀର ଶାଖା କେଲୁଅ ନଦୀକି ଯାଉ। ସେଠି ଅଧିବାସ କଲା ପରେ, ସେଠୁ ଆସି ସାରିଲା ପରେ ମଣ୍ଡପକୁ ଆମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ତତ୍ପରେ ଶାଲା ସଂସ୍କାର ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ଯଜ୍ଞରେ ଆହୁତି ଏବଂ ହବନ କାର୍ଯ୍ୟ ସମାପନ କରାଯାଏ।
ଏହି ଅବସରରେ ଯଜ୍ଞ ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଭକ୍ତମୟ ପରିବେଶରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଯଜ୍ଞ ମଣ୍ଡପ ପରିକ୍ରମା ପରେ ମହା ଆନନ୍ଦରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଯଜ୍ଞ କମିଟିର ସମସ୍ତ ତଥା ଅଗ୍ରଣୀ ସଦସ୍ୟଙ୍କ ନେତୃତ୍ୱରେ ଏହି ଅନନ୍ତ ବିଶ୍ୱଶାନ୍ତି ମହାଯଜ୍ଞକୁ ବହୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ସମାପନ କରାଯାଇଛି। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।